ପୂର୍ବ ଭାରତର ଗରିବର କଥା ଯାହା କୁହାଯାଉଥିଲା, ଓଡ଼ିଶାକୁ ପ୍ରାଧାନ୍ୟତା ଦିଆଯାଇଛି ଏବଂ ସବୁ କ୍ଷେତ୍ରରେ ଆମେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଦେଖାଯାଉ, ଆମକୁ ଶିକ୍ଷା କ୍ଷେତ୍ର ଦେଖାଯାଉ, ଆମକୁ ସ୍ୱାସ୍ଥ୍ୟ କଥା ଦେଖାଯାଉ ଏବଂ କୃଷକର କଥା ଦେଖାଯାଉ, ଯୁବକର କଥା ଦେଖାଯାଉ, ମହିଳାର କଥା ଦେଖାଯାଉ, ଏ ସବୁ ଯୋଜନା ପାଇଁ ବ୍ୟାପକ ଅର୍ଥ ବ୍ୟୟବରାଦ କରାଯାଇଛି।
ତ ଯଦି ଆମର ଇନକମ୍ ଟ୍ୟାକ୍ସ ଯେଉଁ ଆସେସମେଣ୍ଟ ଭିତରକୁ ଯଦି 100% ଆଟଲିଷ୍ଟ ଆଧାର ଏନାବଲ୍ଡ ଲୋକମାନଙ୍କୁ ଅଣାଯାଇ ପାରନ୍ତା, ମାନେ ସମସ୍ତେ ଟ୍ୟାକ୍ସ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ସମସ୍ତେ ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ ଭିତରକୁ ଯଦି ଆସିବେ, ତାହେଲେ ଟ୍ୟାକ୍ସ କଲେକ୍ସନଟା ବି ଷ୍ଟ୍ରିମଲାଇନ୍ ହେଇପାରିବ ଆଉ ଇନକମ୍ ଟ୍ୟାକ୍ସ ରେଟ୍ଟା ଆହୁରି କମେଇ ହେବ। ଏଇ ଯେଉଁ ଇନକମ୍ ଟ୍ୟାକ୍ସ ରେଟ୍ ଗଭର୍ଣ୍ଣମେଣ୍ଟ କହୁଛି କି ଆମେ କମାଉଛୁ ବୋଲିକି, ଏଇଟା ଜଷ୍ଟ ଗୋଟେ ଆଇୱାସ୍।
ଆଧାର ପେମେଣ୍ଟ ହେଲେ ଭଲ, ମାନେ ବ୍ୟବସାୟୀମାନଙ୍କ ପାଇଁ ସୁବିଧା ହେଇପାରିବ, ଛୋଟ ବଡ଼ ବ୍ୟବସାୟୀମାନଙ୍କ ପାଇଁ ସୁବିଧା ହେବ। ଆଉ ପଇସା ଯେଉଁ ଏତେ ଚେଞ୍ଜ ଚାଞ୍ଜ ମିଳୁନି, ସେଥିପାଇଁକା ବି ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆଧାର ପେମେଣ୍ଟ ହେଲେ ଭଲ ହେବ।
ସେ 2000 ଟଙ୍କା ତଳକୁ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ କରିବେ ସେମାନେ, ସେଥିରେ ଅସୁବିଧା କ'ଣ ତାଙ୍କର?